ଇହାଦେ ବର୍ତ୍ତମାନ ଓଡ଼ିଶାର ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଆର୍ ଗୋଟେ ନୂଆ ଯୋଜନାର ଘୋଷଣା କରିଛନ୍। ସେଟା ହେଲା ଅନ୍ତର୍ଦୟ ଗୃହ ଯୋଜନା। ଇ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ପକ୍କା ଘର ଲାଗି ଏତ୍କି ଟଙ୍କା ଦେବେ ସରକାର। ତ କାଣା ରହିଛି ଆଜିର ଫ୍ରେଶ୍ ଅପଡ଼େଟ୍, କେନ୍ କେନ୍ ମାନେ ଏଇ ଯୋଜନାର ଲାଭ ଉଠେଇ ପାରବେ ଆରୁ କେତେ ଟଙ୍କା ଲେଖାନ୍ ମିଲବା, ଆଜି ଆମେ ପୁରା ଡିଟେଲ୍ସ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରି କରି ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ଘୋଷଣା କରିଛନ୍ ଅନ୍ତୋଦୟ ଗୃହ ଯୋଜନା। ଇ ଯୋଜନା ଦ୍ୱାରା ରାଜ୍ୟର ଦୁର୍ବଳ ବର୍ଗର ଲୋକମାନଙ୍କୁ ମିଲବା ପକ୍କା ଘର। ତ ଏତାର ଲାଭ କେନ୍ କେନ୍ ମାନେ ଉଠେଇ ପାରବେ, ଆସୁନ୍ ଜାନ୍ମା। ଯଦି ଆମେ ଦେଖ୍ମା ବେଲେ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ପରିବାର, ତାର୍ ସାଙ୍ଗେ ସାଙ୍ଗେ କେନ୍ସି ବି ସରକାରୀ ପ୍ରକଳ୍ପ ଲାଗି ବିସ୍ଥାପିତ ହୋଇଥିବାର ପରିବାର, ତାର୍ ପରେ ଭିନ୍ନକ୍ଷମ ଲୋକ ଯେ କି ପରିବାରର ମୁଖ୍ୟ ଲୋକ ହେଇଥିବାର ଦରକାର, ଇ ଭଳିଆ ପରିବାରମାନଙ୍କୁ ପକ୍କା ଘର ଯୋଗାଇ ଦେବେ ସରକାର। ଅନ୍ତର୍ଦୟ ଗୃହ ଯୋଜନାରେ ଇ ସବୁ ହିତାଧିକାରୀ ପକ୍କା ଘର ନିର୍ମାଣ ଲାଗି 1,20,000 ଟଙ୍କା ଲେଖାନ୍ ସହାୟତା ରାଶି ପାଇପାରିବେ। ଆର୍ ଗୋଟେ କଥା ଆପଣମାନେ ଜାଣବାର ବହୁତ ଜରୁରୀ, ଇ ଯୋଜନାରେ ଆପଣ ଆଜବେଷ୍ଟର, ଟିନ୍ କିମ୍ବା ଟାଇଲ୍ ଛାତ ଘର କରିନି ପାରନ୍। କେବଳ ସିମେଣ୍ଟ ଯୋଡ଼େଇ ସାଙ୍ଗେ ସାଙ୍ଗେ RC ଛାତ ହେଇଥିବାର ଦରକାର। ଯଦି ଆପଣ ସରକାରଙ୍କର ଏଇସବୁ ନିୟମକେ ଫଲୋ କରୁଛନ୍ ବେଲେ ଆପଣ ଅନ୍ତର୍ଜାତ ଗୃହ ଯୋଜନାରେ ସାମିଲ ହେଇପାରିବେ।